ଓଡ଼ିଶାର ପଟ୍ଟଚିତ୍ରକୁ କେମିତି ବାହାରେ ତାକୁ ପପୁଲାର କରିପାରିବା ଆଉ ଜାଣିବେ ଓଡ଼ିଶାରେ ଆମର ଏଇଭଳି ଗୋଟେ ଆର୍ଟ ହେଉଛି ବାହାର ଲୋକ। ଆମେ କିଛିଟା ମାତ୍ରାରେ ସଫଳତା ତ ପାଇଛୁ। ସ୍ପନ୍ଦିତା, ଆମର ଯେଉଁ ସ୍ପନ୍ଦିତାର ଆଉଟଲେଟ୍ଟା ଏବେ ସତ୍ୟନଗରରେ ଓପନିଂ ହେଲା। ଆକ୍ଚୁଆଲି ଏଥିରେ 100ରୁ ଉର୍ଦ୍ଧ୍ୱ ଲୋକଙ୍କର ଭୂମିକା ରହିଛି। ମୋ ପାଖରେ 100ରୁ ଉର୍ଦ୍ଧ୍ୱ ଟ୍ରେଣ୍ଡ ଆର୍ଟିଷ୍ଟ କାମ କରୁଛନ୍ତି। ଆମେ ଓଡ଼ିଶାର ପଟ୍ଟଚିତ୍ରକୁ କେମିତି ବାହାରେ ତାକୁ ପପୁଲାର କରିପାରିବା ଆଉ ଜାଣିବେ ଓଡ଼ିଶାରେ ଆମର ଏଇଭଳି ଗୋଟେ ଆର୍ଟ ହେଉଛି ବାହାର ଲୋକ। ଆମେ କିଛିଟା ମାତ୍ରାରେ ସଫଳତା ତ ପାଇଛୁ। ଓଡ଼ିଶା ବାହାରକୁ ବହୁତ ଯାଉଛି ଜିନିଷ ଆମର। ଯେଉଁମାନେ ଓଡ଼ିଆ ୟୁଏସ୍ରେ ବି ଅଛନ୍ତି, ବହୁତ ଜଣ ନେଉଛନ୍ତି। ମୋ ଓଡ଼ିଶା ବାହାରେ ବି ଯେଉଁମାନେ ଓଡ଼ିଆ ଆଉ ନନ୍ ଓଡ଼ିଆ ବି ବହୁତ ତାକୁ ଆମେ କେମିତି ଚେଷ୍ଟା କରୁଛୁ ଓଡ଼ିଶାର ଆର୍ଟଟା ଯେମିତି ଆମର ମଧୁବନୀ ଫେମସ୍ ହେଇଛି, କଲମକାରୀ ଫେମସ୍ ହେଇଛି, ପଟ୍ଟଚିତ୍ର ବି ବାହାରେ ସେମିତି ଫେମସ୍ ହେବା ପାଇଁ।
ଆଜ୍ଞା, କେମିତି କ'ଣ ଅର୍ଡର ରଖୁଛନ୍ତି? କୋଉଠୁ ଅର୍ଡର ରଖୁଛନ୍ତି? କାହା ମାଧ୍ୟମରେ?
ଅର୍ଡ଼ର ଆମର କଷ୍ଟମର ନିଜେ ମୋତେ ଅର୍ଡ଼ର ଦେଉଛନ୍ତି। ମୋ ଫୋନ୍ରେ କଷ୍ଟମାଇଜ୍ କରୁଛୁ। ଆମେ ଏଭ୍ରିଥିଙ୍ଗ କଷ୍ଟମାଇଜ୍ କରୁଛୁ। କପଲ୍ ଡ୍ରେସ୍ ସେଟ୍ ତିଆରି କରୁଛୁ, ବାହାଘର ପାଇଁ କରୁଛୁ, ବ୍ରତଘର ପାଇଁ କରୁଛୁ। ଇଭିନ୍ ଏବେ ବ୍ରତଘର ପାଇଁ 40 ପିସ୍ ଅର୍ଡ଼ର ଅଛି, କେବଳ ପଟ୍ଟଚିତ୍ର ଶାଢ଼ୀ। ସେମାନେ ଗୋଟେ ପୁରା ତାକୁ କରିଛନ୍ତି, ସମସ୍ତେ ତାଙ୍କର ପୁରା ଥିମ୍ କରିଛନ୍ତି ପଟ୍ଟଚିତ୍ର। ଯାହାର ଯେଉଁ ଟାଇପ୍ର ରିକ୍ୱାରମେଣ୍ଟ ରହୁଛି, ସେମାନେ ଫୋନ୍ରେ ଆମକୁ ଅର୍ଡ଼ର ଦେଇକି କରୁଛନ୍ତି। ଆମେ 90% କାମ ଅର୍ଡ଼ରରେ ହିଁ କରୁଛୁ।
ଆଜ୍ଞା ମ୍ୟାଡ଼ାମ, ପ୍ରାଇସ୍ କେମିତି କ'ଣ ରହୁଛି?
ପ୍ରାଇସ୍ ଆଜ୍ଞା 3500ରୁ ଗୋଟେ ଶାଢ଼ୀ ଆରମ୍ଭ କରିକି ଆମର 25,000 ପର୍ଯ୍ୟନ୍ତ ରହୁଛି। ଶାଢ଼ୀର ମେଟେରିଆଲ, ଆର୍ଟ ଆଉ ଆପଣଙ୍କର କେତେ ଆର୍ଟ ଦରକାର, କେଉଁ ଟାଇପ୍ର ଆର୍ଟ ଦରକାର ଶାଢ଼ୀର। ଧରନ୍ତୁ ଆପଣ ସମ୍ବଲପୁରୀ ଉପରେ ଗୋଟେ ଓଡ଼ିଶାର ବାହାଘର ଥିମ୍ କରିବାକୁ ଚାହିଁବେ, ସେଇଟା ଅବଭିୟସଲି କଷ୍ଟଲି ହେବ। ଆପଣଙ୍କର ଏମିତି ନର୍ମାଲ ପଟ୍ଟଚିତ୍ର ଗୋଟେ କଟନ୍ ସିଲ୍କ ଉପରେ କରିବାକୁ ଚାହିଁବେ, ସେଇଟା କମ୍ ଦାମରେ ବି ପାଇପାରିବେ। ଆମର ପ୍ରାଇସ୍ ଡିପେଣ୍ଡ କରୁଛି ମେଟେରିଆଲ ଆଉ ପେଣ୍ଟିଂ ଉପରେ।
ମହିଳା ସଶକ୍ତିକରଣ ଉପରେ ଆମର ରାଜ୍ୟ ସରକାର ସବୁବେଳେ ଗୁରୁତ୍ୱ ଦେଇ ଆସୁଛନ୍ତି ଏବଂ ଯେଉଁ ଓମେନ୍ ଏଣ୍ଟରପ୍ରିନର ମାନେ ଆଗକୁ ଆସୁଛନ୍ତି ଏବଂ ସମାଜରେ ନିଜର ପ୍ରତିଷ୍ଠା ଲାଭ କରିପାରୁଛନ୍ତି, ମୋତେ ସେମାନଙ୍କୁ ଦେଖିଲେ ବହୁତ ଖୁସି ଲାଗେ ଏବଂ ତାଙ୍କ ମଧ୍ୟରୁ ସସ୍ମିତା ହୋତା ମ୍ୟାଡ଼ାମ୍ ଅନ୍ୟତମ। ମୁଁ ବହୁତ ଆଗରୁ ତାଙ୍କ ସହିତ ତାଙ୍କର ଚିହ୍ନା ପରିଚୟ ଅଛି ଏବଂ ମୋର ବହୁତ ପୁରୁଣା ଶାଢ଼ୀକୁ ମଧ୍ୟ ସେ ପଟ୍ଟଚିତ୍ର ମାଧ୍ୟମରେ ଏବଂ ବିଭିନ୍ନ ଫାଇନ୍ ଆର୍ଟ ମାଧ୍ୟମରେ ଟ୍ରାନ୍ସଫର୍ମ କରିକି ଦେଇଛନ୍ତି। ସତ୍ୟନଗର ଠାରେ ସ୍ପନ୍ଦିତା ନାମକ ଗୋଟିଏ ନୂଆ ଆଉଟଲେଟ୍ ଓପନ୍ କରାଯାଇଛି, ସେଥିପାଇଁ ତାଙ୍କୁ ମୁଁ ଧନ୍ୟବାଦ ଜଣାଇବି ଏବଂ ଆଶା କରିବି ଯେ ଆମର ଭୁବନେଶ୍ୱର ବାସିନ୍ଦା ଯେଉଁମାନେ ଆମର ଓଡ଼ିଶାର କଳା ସ୍ଥାପତ୍ୟକୁ ଭଲ ପାଉଛନ୍ତି, ସେମାନେ ନିଶ୍ଚିତ ଭାବରେ ଏ ଆଉଟଲେଟ୍କୁ ଥରେ ଆସିବା ଦରକାର ଏବଂ ଥିମ୍ ବେସ୍ଡ ଶାଢ଼ୀ କେମିତି ଦିଶେ ଏବଂ ପିନ୍ଧିଲେ କେମିତି ଲାଗିବ ସେ ଏକ୍ସପିରିଏନ୍ସ କରିବା ଦରକାର। କାହିଁକିନା ସବୁ ଶାଢ଼ୀରେ ବିଭିନ୍ନ ପ୍ରକାର ଥିମ୍ ରହିଛି। କେଉଁଥିରେ ପଟ୍ଟଚିତ୍ରରେ କୃଷ୍ଣ ରାଧାଙ୍କର ରାସଲୀଳାର ଚିତ୍ର ରହିଛି, କେଉଁଠାରେ ଜଗନ୍ନାଥଙ୍କର ରଥଯାତ୍ରାର ଚିତ୍ର ରହିଛି, କେଉଁଠାରେ ଦଶାବତାର ଚିତ୍ର ରହିଛି ଏବଂ ଫାଇନ୍ ଆର୍ଟର ବିଭିନ୍ନ କଳାକୃତି ମଧ୍ୟ ଶାଢ଼ୀରେ, ଷ୍ଟୋଲରେ, ସଲ୍ରେ, ଆପଣଙ୍କର ଦୁପଟ୍ଟାରେ ଏବଂ ଡ୍ରେସ୍ରେ ରିଫ୍ଲେକ୍ଟ ହେଉଛି।
ମୋତେ ବହୁତ ଖୁସି ଲାଗୁଛି। ବହୁତ ଡିଫରେଣ୍ଟ ଡିଫରେଣ୍ଟ ଶାଢ଼ୀର କଲେକ୍ସନ୍ ଦେଖିଲି, ବହୁତ ଭଲ ଭଲ କଲେକ୍ସନ୍ ରଖିଛନ୍ତି ଆଉ ସେଇଟା ତ ବହୁତ ଏକ୍ସାଇଟମେଣ୍ଟ ଲାଗୁଛି। ଆଜି ଭାବୁଛି ସବୁତକ ନେଇକି ପଳେଇବି। ଆପଣଙ୍କର ରହୁଛି ହ୍ୟାଣ୍ଡମେଡ଼୍ ରହୁଛି। ଆପଣଙ୍କର ସପିଂ ମଲ୍ ଏଗୁଡ଼ା ପ୍ରାୟ ରେୟାର, ଜମା ଦେଖିବାକୁ ମିଳିବନି। ଏଇଟା ପୁରା ଡିଫରେଣ୍ଟ, ମାନେ ଯେଉଁ ମ୍ୟାଡ଼ାମଙ୍କ ପାଖରେ ଯେଉଁ କାରିଗରୀ ମାନେ ଅଛନ୍ତି, ତାଙ୍କର ମାନେ କାରୁକାର୍ଯ୍ୟ ଗୁଡ଼ା ଦେଖିବା ପାଇଁ ବହୁତ ଭଲ ଲାଗୁଛି। ମାନେ ପୁରା ଡିଫରେଣ୍ଟ ଲାଗୁଛି, ଡିଫରେଣ୍ଟ ଡିଜାଇନର, ଡିଫରେଣ୍ଟ ଥିମ୍ ନେଇକି ସେମାନେ ସବୁ କରୁଛନ୍ତି। ତ ସେଇଟା ମାନେ ମେନ୍ ଆଟ୍ରାକ୍ସନ୍ ରହୁଛି ମାନେ କଷ୍ଟମର ପାଇଁ ଆଉ ବହୁତ ବି ରିଜନେବଲ୍ ପ୍ରାଇସ୍ ବି ଅଛି। ସେଇଟା ମେନ୍ କଷ୍ଟମର ସାଟିସ୍ଫାକ୍ସନ୍ ପାଇଁ is very good.
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewellers.